କିଏ ବଜାୟ ରଖିବେ ମୁଖ୍ୟମନ୍ତ୍ରୀତ୍ୱ, କାହାର ଯିବ ପଦ? ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ମାମୁଁ ଓ କାକା ବୋଲି ଡାକୁଛନ୍ତି ଲୋକେ? ଶିବରାଜ ଏବଂ ଭୂପେଶଙ୍କ ପାଇଁ ହେବ ଏସିଡ୍ ଟେଷ୍ଟ। ଘନ ଘନ ଆରମ୍ଭ କରିଦେଲେଣି ପ୍ରଚାର। ଦୁଇ ଦଳରେ ଅନ୍ତର୍ବିରୋଧ ହେବ କି କାଳ? କର୍ଣ୍ଣାଟକରେ କଂଗ୍ରେସର ବୃହତ ବିଜୟ ପରେ ଦଳ ଏବେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଲାଗି ଅଙ୍କ କଷିବା ଆରମ୍ଭ କରିଦେଇଛି। ଗତଥର ନିର୍ବାଚନ ବେଳେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଢ଼ିଥିଲା, ମାତ୍ର ପରବର୍ତ୍ତୀ ସମୟରେ ସେଠାରେ ବିଜେପି ମୁଖ୍ୟମନ୍ତ୍ରୀ ଗାଦି ଅକ୍ତିଆର କରିନେଲା। ଛତିଶଗଡ଼ରେ ସେଭଳି କିଛି ହୋଇନି। ଭୂପେଶ ବାଘେଲ ଏବେ ବି ସେଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଗରୁ ଗୋଟିଏ ରାଜ୍ୟ ଥିବାବେଳେ ଏବେ ଦୁଇ ରାଜ୍ୟ ଓ ପରସ୍ପରର ପଡ଼ୋଶୀ ହୋଇଅଛନ୍ତି। ଗୋଟିଏରେ ବିଜେପି ଶାସନ ଥିବାବେଳେ ଅନ୍ୟଟିରେ କଂଗ୍ରେସ ସତ୍ତା ସମ୍ଭାଳୁଛି। ତେବେ ଉଭୟ ରାଜ୍ୟରେ ଉଭୟ ମୁଖ୍ୟମନ୍ତ୍ରୀ ଏବେ ବି ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଲୋକେ ମାମା ବା ମାମୁଁ ବୋଲି ଡାକିଥାନ୍ତି। ଲାଡଲି ବେହେନ ଯୋଜନା ଭଳି କିଛି ଲୋକପ୍ରିୟ ସ୍କିମ୍ ସେ ଆରମ୍ଭ କରିଛନ୍ତି। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଲୋକ ମଜାରେ କାକା ବା ଦାଦା ବୋଲି ଡାକିଥାନ୍ତି। ଧାନ ଚାଷୀଙ୍କ ପାଇଁ ବୋନସ୍ ଭଳି ସେ ବି ଅନେକ ଲୋକପ୍ରିୟ ଯୋଜନା କରିଛନ୍ତି। ଦୁଇ ମୁଖ୍ୟମନ୍ତ୍ରୀ ଗୁମସୁମ ଚୁପଚାପ ନ ରହି ଲୋକଙ୍କ ଦୁଆରକୁ ଯାଇଥାନ୍ତି। ଏଥରର ବିଧାନସଭା ନିର୍ବାଚନ ଏହି ଦୁଇ ନେତାଙ୍କ ଲାଗି ନିଜ ନିଜ ରାଜ୍ୟରେ ଏସିଡ୍ ଟେଷ୍ଟ ସଦୃଶ୍ୟ ହେବ ବୋଲି ମନେ କରାଯାଉଛି। ମାତ୍ର ଦଳୀୟ ଅନ୍ତର୍ବିରୋଧ ଏହି ମାମା କାକା ଯୋଡ଼ିଙ୍କ ପାଇଁ କାଳ ସାଜିପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଶିବରାଜଙ୍କ ରାସ୍ତାରେ କଣ୍ଟା ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ସେହିପରି ଛତିଶଗଡ଼ରେ ନବନିଯୁକ୍ତ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ଭୂପେଶଙ୍କ ଲାଗି ବିପଦ ହୋଇପାରନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, Odisha Reporter.